କାଳବୈଶାଖୀ ରାତିରେ କ୍ରାଇମ୍। ବନ୍ଧୁକ ମୁନରେ ସୁନା ଚେନ୍ ଓ ବ୍ରେସଲେଟ୍ ଲୁଟ୍। ଗ୍ୟାଙ୍ଗକୁ ପାନେ ଦେବାକୁ ଅପରେସନ ଝଡ଼। ମୈତ୍ରୀ ବିହାର ଥାନା, ବିଡିଏ କଲୋନୀ। ରବିବାର ରାତି 11ଟା, ଅନ୍ଧାର ରାତି। ମାଡ଼ି ଆସିଲା କାଳବୈଶାଖୀ ବର୍ଷା, ମାରୁଥିଲା ବିଜୁଳି ଘଡ଼ଘଡ଼ି, ମାତିଥିଲେ ଲୁଟେରା। ଅଶୋକ ସ୍ୱାଇଁ କାମ ସାରି ସ୍କୁଟିରେ ଘରକୁ ଫେରୁଥିଲେ। ଗେଟ୍ ଖୋଲିବା ପୂର୍ବରୁ ଅଟକାଇଥିଲେ ଗଲି ବୟ। ତିନି ଜଣିଆ ଦୁର୍ବୃତ୍ତ ମୁହଁରେ ରୁମାଲ ବାନ୍ଧିଥିଲେ, ସୁନା ଚେନ୍ ଆଉ ବ୍ରେସଲେଟ୍ ଛଡ଼ାଇଥିଲେ। ଅଶୋକ ବାଧା ଦେବାରୁ ବନ୍ଧୁକ ଦେଖାଇ ଠେଲି ଦେଇ ଧାରୁଆ ଅସ୍ତ୍ରରେ ହାତ ଓ ପିଠିକୁ ଆକ୍ରମଣ କରି ଲୁଟି ନେଇଥିଲେ। ତାଙ୍କ ପତ୍ନୀ ଓ ପଡ଼ିଶା ଲୋକେ ପାଟି କଲା ବେଳକୁ ସୁନା ଚେନ୍ ନେଇ ଚମ୍ପଟ ମାରିଥିଲେ ଲୁଟେରା।
ରାତି 11ଟା 5 ଖଣ୍ଡେ ହେବ। ମୁଁ ଲାଇନ୍ ନଥିଲା, ମୁଁ ଯାଇଥିଲି ଗ୍ରୋସରୀ ଦୋକାନକୁ। ଲାଇନ୍ ଯେତେବେଳେ ଆସିଲା, ଜଷ୍ଟ ଆସିଲା ତ ମୁଁ ଆସି ଘର ପାଖରେ ଏଇ ଗେଟ୍ ଯେତେ ଖୋଲିବାକୁ ଯାଉଛି, ସଡ଼ନ୍ ଦେଖିଲା ଦୁଇ ଜଣ ପିଲା ମୋ ପାଖରେ ଛିଡ଼ା ହେଇଛନ୍ତି। ମୋତେ ଆଟାକ୍ କଲା। ଯେତେବେଳେ ପଛକୁ ନେଲା, ଗୋଟେ ମୋଟରସାଇକେଲ ଷ୍ଟାର୍ଟ ଅବସ୍ଥାରେ ଅଛି। ତାପରେ କ'ଣ ହେଲା, ମୁଁ ସେଠୁ ମୋତେ ସେଠୁ ଝିଙ୍କିଦେଲେ। ମୁଁ ଯେତେବେଳେ ମୋ ବେକ ଆଡ଼ୁ ହାତ ପଟେ ମୋତେ ପ୍ରୋଟେଷ୍ଟ କଲି, ମୋତେ ଫୋପାଡ଼ି ଦେଲେ। ମାନେ ମାରଣାସ୍ତ୍ରରେ କ'ଣ ଗୋଟେ ଆଟାକ୍ କଲେ, ପିଠିରେ ମଧ୍ୟ ଖଣ୍ଡିଆ ହେଇଯାଇଛି, ଗଞ୍ଜି ଛିଡ଼ିକିରି ଖଣ୍ଡିଆ ହେଇଛି, ସ୍କୁଟି ପଡ଼ିଗଲା। ମୁଁ ଯେତେବେଳେ ସେଠୁ ସବୁ ଛିଡ଼ା ଛିଡ଼ି କରି ନେଇଗଲା, ମୁଁ ଅଟକେଇବାକୁ ଚେଷ୍ଟା କଲି। ସେଠୁ ଗୋଟେ ପିଲା ବ୍ଲାକ୍ କଲର୍ ଗଞ୍ଜି ପିନ୍ଧିଥିଲା, ସେ ହେଉଛି ଗୋଟେ ବନ୍ଧୁକ ଧରିଥିଲା, ବନ୍ଧୁକ ଦେଖେଇଲା। ବନ୍ଧୁକ ଦେଲା, ତାପରେ ହେଉଛି ମୁଁ ଚିଲେଇଲା ପରେ ଏଠି ପାଖ ଲୋକ ଆସିଲା ଯେତେବେଳେ ସେ ସଡ଼ନ୍ ଦେଖିଛନ୍ତି, ତିନି ଜଣ ଯାକ ବସିକିରି ମୋଟରସାଇକେଲ ପଳେଇଲେ। କିଛି ହେଲମେଟ୍ ଫେଲମେଟ୍ କିଛି ପିନ୍ଧିଥିଲେ, ରୁମାଲ ଟିକେ ମୁହଁରେ ଦେଇଥିଲେ। ପୁରୁଣା ମାନେ ଲୁଟେରା ଜଣାପଡ଼ୁଛି ପୁରା। କଥାବାର୍ତ୍ତା କିଛି ମୁଁ କିଛି ବୁଝିପାରିଲିନି, କିନ୍ତୁ ଜଣାପଡ଼ୁଥିଲା, ତା ଗେଟଅପ୍ ଜଣାପଡ଼ୁଥିଲା ସେ ଶିକ୍ଷିତ ଲୋକ, ପାଠ ପଢ଼ିବା ପିଲା ବୋଧେ।
ସେ ମୁଁ ଶୁଣିଲି ଗାଡ଼ି ପଡ଼ିଲା, ଆବାଜ ହେଲା। ମୁଁ କହିଲି କ'ଣ ଏତେ ଜୋର ଗୋଟେ ସାଉଣ୍ଡ ହେଲା, କ'ଣ ବାହାର ବୋଲି ଦୌଡ଼ିକି ଆସିଲି। ଦୌଡ଼ିକି ଆସିଲା ବେଳକୁ ପଡ଼ିଛନ୍ତି, ଏ ତଳେ ପଡ଼ିଛନ୍ତି, କହୁଛନ୍ତି ମୋ ଚେନ୍ ନେଇଗଲା। ମୁଁ ତାଙ୍କୁ ଡେଇଁକି ଗଲି, ଡେଇଁକି ଯାଇ ଦେଖିଲା ବେଳକୁ ସେ ଯାଉଛନ୍ତି। ମୁଁ ପଛପଟୁ ଦେଖୁଛି ସେ ଯାଉଛନ୍ତି। ମୁଁ ବି କିଛି କରିପାରିଲିନି। ଗଳିକନ୍ଦିରେ ଯଦି ପୋଲିସ ମଝିରେ ମଝିରେ ବୁଲନ୍ତେ, ତାହେଲେ ସେମାନଙ୍କର ଡର ରହନ୍ତା ଯେ ନାଇଁ, ପୋଲିସ ବୁଲୁଛନ୍ତି, ଆମେ ଟିକେ ସାହସ ହେବନି ଏତେ ତାଙ୍କର। ମୋତେ ଘର ଭିତରେ ରହିବାକୁ ବି ଏବେ ଡର ଲାଗୁଛି।
ଅଶୋକ ସ୍ୱାଇଁ ମୈତ୍ରୀ ବିହାର ଥାନାରେ ଅଭିଯୋଗ ପରେ ସଙ୍ଗେ ସଙ୍ଗେ ପହଞ୍ଚିଥିଲା ପୋଲିସ। ତିନି ଜଣ ଦୁର୍ବୃତ୍ତଙ୍କ ବାବଦରେ ଅଶୋକଙ୍କଠାରୁ ବୁଝିଥିଲା। ତିନି ଜଣଙ୍କ ମୁହଁରେ ରୁମାଲ ବାନ୍ଧିଥିବା ବେଳେ କଥା ହେଉନଥିଲେ, କେବଳ ବନ୍ଧୁକ ଦେଖାଇ ଭୟଭୀତ କରିଥିଲେ ଲୁଟେରା। ସେପଟେ ଆଖପାଖ ଅଞ୍ଚଳରେ ଲାଗିଥିବା ସିସିଟିଭିକୁ ଯାଞ୍ଚ କରିଛି ପୋଲିସ। ଗତକାଲିର ଘଟଣା ପରେ କଲୋନୀ ବାସିନ୍ଦା ଭୟଭୀତ ଥିବା କହିଛନ୍ତି। ସେପଟେ ପାର୍ବଣ ଋତୁ ଆସୁଥିବାରୁ ସଜାଗ ରହିବାକୁ ସବୁ ଥାନାକୁ ନିର୍ଦ୍ଦେଶ ଦିଆଯାଇଛି। ପାଟ୍ରୋଲିଂକୁ କଡ଼ାକଡ଼ି କରିବା ସହ ଅପରାଧୀଙ୍କ ଉପରେ ନଜର ରଖିବାକୁ ସମସ୍ତ ଥାନାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଗତ କିଛି ଦିନ ତଳେ ଏନେଇ ଅପରାଧୀ ସମୀକ୍ଷା ବୈଠକ ହୋଇଥିଲା।
ମୁଁ ବି ଚିଲେଇଲି। ସେ ଯେତେବେଳେ ମୁଁ ଜଷ୍ଟ ସେ ଛଡ଼ାଛଡ଼ି ଭିତରେ ସେ ଭାଇନା ଯେତେବେଳେ ପାଟି କଲେ, ମୁଁ ଉପରୁ ଅନେଇଲା ବେଳକୁ ଦେଖିଲି ଯେ ଭାଇନା କ'ଣ ହେଉଛି। ତାପରେ ମୁଁ ସେଇଠୁ ଦୁଇ ତିନି ପଦ କହିଲା ପରେ, ପାଟି କଲା ପରେ ସେମାନେ ସାଙ୍ଗେ ସାଙ୍ଗେ ସେଇଠୁ ଛଡ଼ାଛଡ଼ି ଅଲରେଡ଼ି କରିସାରିଥିଲେ। ଆଉ କ'ଣ କରିବା, ଅସୁରକ୍ଷିତ ମନେ କରୁଛୁ। ଘର ସାମ୍ନାରୁ ଯଦି ଜଣେ ନେଇକି ଯିବେ ହେରି, ଆଉ କ'ଣ କରାଯିବ?
ଡ୍ରାଇଭ୍ ଅଲରେଡ଼ି ଆମର safe city drive regularly conduct କରାଯାଉଛି। ତା ଉପରେ ମଧ୍ୟ ଡିସ୍କସନ୍ କରାଯାଉଛି ଯେ ପାର୍ବଣ ଋତୁରେ ଯେମିତି ଲୋକ ବାହାରିକି ଆସୁଛନ୍ତି ଅର୍ କିଣାକିଣି କରୁଛନ୍ତି, ସେମାନଙ୍କୁ ଟ୍ରାଫିକ୍ କେମିତି ରେଗୁଲେଟ୍ କରାଯିବ, ତାଙ୍କୁ କେମିତି ସେଫ୍ଟି ସିକ୍ୟୁରିଟି ସବୁ ଦିଆଯିବ ଆଉ ଆଣ୍ଟି ସୋସିଆଲ ଆକ୍ଟିଭିଟି ଉପରେ କେମିତି କଣ୍ଟ୍ରୋଲ କରାଯିବ, ସବୁ ଡିସ୍କସ୍ କରାଯିବ।
ଭୁବନେଶ୍ୱରରେ ଅପରାଧ ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ପୋଲିସ ସେଫ୍ ସିଟି ଡ୍ରାଇଭ୍ ଜାରି ରଖିଛି। ହେଲେ ପୋଲିସକୁ ଅପରାଧୀ ଚ୍ୟାଲେଞ୍ଜ ଦେଉଛନ୍ତି। ଗ୍ୟାଙ୍ଗକୁ କାବୁ ନ କଲେ ହୁଏତ ଆଗକୁ ଆହୁରି ଅଧିକ ଅପରାଧ ଘଟାଇ ପାରନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।